ଜଣେ ଶାସକ ଦଳର କର୍ମୀଙ୍କର ଦୁଇ ପୁଅ ମୃତକ ଅମିବାବୁ ବା ଉମେଶ ଦେଉନକୁ ଡାକି ନେଇକିରି ତାଙ୍କ ଗଳା କାଟି, ତାଙ୍କ ଭେନ୍ କାଟିକିରି ମାରିକିରି ପକାଇ ଦେଇଥିଲେ, ମାନେ ପକାଇ ଦେଇଥିଲେ। ତାଙ୍କୁ ନରସିଂହପୁର ହସ୍ପିଟାଲରେ ଭର୍ତ୍ତି କରାହେଇଥିଲା। ପରବର୍ତ୍ତୀ ସମୟରେ ସେ ମୃତ୍ୟୁବରଣ କଲେ। ତେଣୁ ଏ ଯେଉଁ କଥା ଘଟୁଛି ବର୍ତ୍ତମାନ, ଏଠି ମୁଁ ସରାସର ଦାୟୀ କରିବି ଯେ ରାଜ୍ୟ ସରକାରଙ୍କର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏବଂ ଯେଉଁ ଶାସକ ଦଳର ଯେଉଁ କର୍ମୀମାନେ ବର୍ତ୍ତମାନ ଭାବୁଛନ୍ତି ଯେ ପୁଲିସ ବି ତାଙ୍କର, ପ୍ରଶାସନ ବି ତାଙ୍କର, ଶାସନ ବି ତାଙ୍କର। ତେଣୁ ତାଙ୍କର ଉଚ୍ଛୃଙ୍ଖଳତାର ବର୍ତ୍ତମାନ ସୀମା ଟପି ଯାଇଛି। ବର୍ତ୍ତମାନ ଗାଁ ଗଣ୍ଡାରେ ବର୍ତ୍ତମାନ ହିଂସା ବର୍ତ୍ତମାନ ବ୍ୟାପି ଚାଲିଛି।
ଅଭିଯୋଗ ହେଉଛି ଟଙ୍କା ନେଣ ଦେଣକୁ ନେଇକି ହତ୍ୟାକାଣ୍ଡ ହେଇଛି ବୋଲି ସେ ଅନୁମାନ କରୁଛନ୍ତି ତାଙ୍କ ସମ୍ପର୍କୀୟ, କୁହନ୍ତୁ।
ଶୁଣନ୍ତୁ, ସେଇ ଟଙ୍କା ନେଣ ଦେଣକୁ ହେଲେ ବି କ'ଣ ଜଣେ ବ୍ୟକ୍ତିକୁ ମାରି ଦିଆଯିବ? ତେଣୁ ଏ ସାହସ କେଉଁଠୁ ଆସିଲା? ନିଶ୍ଚିନ୍ତ ଭାବରେ ୟାର ପରବର୍ତ୍ତୀ ମାନେ ପଛରେ କ'ଣ ଅଛି? ରାଜନୈତିକ ଉଚ୍ଛୃଙ୍ଖଳତା ଅଛି, ଶାସକ ଦଳର କର୍ମୀର ଉଚ୍ଛୃଙ୍ଖଳତା। ଆଜି ଯେଉଁ ବ୍ୟକ୍ତି ମାରିଲା, ଯେଉଁ ମାନେ ଯେଉଁ ଦୁଇ ଜଣ ତାଙ୍କୁ ଡାକିକିରି ନେଇକିରି ସେଠି ଅନ୍ୟମାନଙ୍କ ସହିତ ମିଶିକି ମାରିଲେ, ସେମାନେ କିଏ? ଶାସକ ଦଳର କର୍ମୀମାନେ। ଏତେ ସାହସ ତାଙ୍କର କେଉଁଠୁ ଆସିଲା? କାରଣ ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ଯେଉଁ ଅଦ୍ଭୁତପୂର୍ବ ସଂଖ୍ୟାଗରିଷ୍ଠତା ହାସଲ କରିକିରି ସେମାନେ ବର୍ତ୍ତମାନ କର୍ମୀମାନେ ବର୍ତ୍ତମାନ ଗୋଟେ ପ୍ରକାର ଉଚ୍ଛୃଙ୍ଖଳ ହେଇଯାଇଛନ୍ତି। ପୁଲିସ ପ୍ରଶାସନ ତାଙ୍କର ହାତବାରିସି ବୋଲି ଭାବୁଛନ୍ତି ଏବଂ ସେଇଭଳି ମଧ୍ୟ ହେଉଛି। ଆଜି ପୁଲିସ ଏପର୍ଯ୍ୟନ୍ତ ଆରେଷ୍ଟ କାହିଁକି କରିନାହିଁ? ଯେତେବେଳେ ମୃତ୍ୟୁକାଳୀନ ଜମାନବନ୍ଦୀରେ ସେ ଦୁଇ ଜଣ ପିଲାଙ୍କର ନାଁ ନେଇଛି, ଯେଉଁମାନେ ମାରିଛନ୍ତି ତାଙ୍କ ନାଁ ନେଇଛି, ଆଜି ପର୍ଯ୍ୟନ୍ତ ପୁଲିସ ସେମାନଙ୍କୁ ଆରେଷ୍ଟ କରିନାହିଁ। ତେଣୁ ଏ କଥାକୁ ଆମେ ଏଇଠି ଆଜି ଡିମାଣ୍ଡ କରୁଛୁ ଯେ ଅତି ଶୀଘ୍ର ଦୋଷୀମାନଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କୁ ଯେଉଁଭଳି ଭାବରେ ଦୋଷୀ ଦଣ୍ଡ ପାଇବା କଥା ସେ ବ୍ୟବସ୍ଥା କରାଯାଉ। ଏବଂ ଆଜି ଯେଉଁ ପରିସ୍ଥିତି ହେଉଛି ତାକୁ ପୁଲିସ ପ୍ରଶାସନ ଧ୍ୟାନ ଦିଅନ୍ତୁ, ନହେଲେ ଆଗକୁ ବହୁତ ବିପର୍ଯ୍ୟୟ ପରିସ୍ଥିତି ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଯିବ।
ଦେଖନ୍ତୁ, ଅନୁଗୋଳ ଜିଲ୍ଲା ଗୋଟେ ଶାନ୍ତ ପରିବେଶ, ଶାନ୍ତ ଲୋକ। ଯେଉଁଭଳି ଭାବରେ ଏଇ ପଞ୍ଚାୟତ ଇଲେକ୍ସନ୍ ଆଉ ଅର୍ବାନ୍ ଇଲେକ୍ସନ୍ ପରେ ପରେ ଯେଉଁଭଳି ଭାବରେ ମାନେ ଶାସକ ଦଳର ଗୁଣ୍ଡାମାନେ ଯେଉଁ ଉତ୍ତେଜିତ ହୋଇ ଲୋକଙ୍କୁ ହତ୍ୟା କରୁଛନ୍ତି, ତାକୁ ନିନ୍ଦନୀୟ, ଘୋର ନିନ୍ଦା କରୁଛୁ ଏହାକୁ। ଆଜି ଦେଖନ୍ତୁ, ଗୋଟେ ରହିଲା ଆମର ଜରପଡ଼ାର ଦୁର୍ଗାପୁର, ଗୋଟେ ଦେଖନ୍ତୁ କଣିହାଁ, ଏଇଠି ଆସିନ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ତଳଗଡ଼ ପଞ୍ଚାୟତରେ ତଳଗଡ଼ ଗାଁର ଜଣେ ନିରୀହ ଲୋକ ଯେଉଁଭଳି ଭାବରେ ହତ୍ୟା କରିଛନ୍ତି, ତାଙ୍କୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ। ଆମେ ଦାବି କରୁଛୁ, ପୋଲିସ ବାଲାଙ୍କୁ, ଏସ୍ପିଙ୍କୁ ମଧ୍ୟ ଆମେ ଦେଖା କରିବୁ। ଆମେ ଦାବି କରୁଛୁ ତୁରନ୍ତ ତାଙ୍କୁ ଦୋଷୀକୁ ଆରେଷ୍ଟ କରାଯାଉ ଆଉ କଠୋର ସଜା ଦିଆଯାଉ।
ନମସ୍କାର, ଢେଙ୍କାନାଳରୁ ପ୍ରକାଶିତ ପାକ୍ଷିକ ସମ୍ବାଦପତ୍ର ପ୍ରତି।